ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ କରିବା କଦଳୀ ମଞ୍ଜା ରେସିପି। ଆଉ ଦେଖନ୍ତୁ, ଏଇଟା ମୁଁ କଦଳୀ ଗୁଡ଼ାକ ତା ଚୋପା ଗୁଡ଼ାକ ଛଡ଼େଇ ନେଉଛି ମଞ୍ଜାର। ତାପରେ ଏଇଠି ଆମେ ତାକୁ କଟ୍ ପିସ୍ ଦୁଇ ପିସ୍ କାଟି ନେବା। ତାପରେ ଛୋଟ ଛୋଟ ତାର ସୂତା ଗୁଡ଼ାକ ବାହାରୁଛି, ଦେଖନ୍ତୁ, ୟାକୁ ଆମେ ଛଡ଼େଇ ନେବା, ନହେଲେ ପାଟିରେ ଲାଗିବ। ତାପରେ ୟାକୁ ମୁଁ କାଟିକି ସବୁ କାଢ଼ି ନେଉଛି। ତାପରେ ଛୋଟ ଛୋଟ ପିସ୍ କରି ତାପରେ କାଟି ନେଉଛି। କାଟି ନେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଧୋଇଦେବା। ସବୁତକ ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଦେଖନ୍ତୁ, ଏଇଟା ସବୁ ବାହାରୁଛି, ତାକୁ ନ ଛଡ଼େଇଲେ ଭଲ ଲାଗିବନି। ସେଇଥିପାଇଁ ଆମେ ସବୁ ତକ ମୁଁ ଏମିତି କାଢ଼ି ନେଲି। ତାପରେ ଦେଖନ୍ତୁ, ଏଇଠି ମୁଁ କିଛି ଆଳୁ ନେଇଯାଇଛି କାଟିକି। ତାପରେ କଦଳୀ ମଞ୍ଜାକୁ ଆମେ ହଳଦୀ ପାଣିରେ ଭଲ ଭାବରେ ଧୋଇକି ଏଥିରେ ପକାଇବା, କାହିଁକି ନହେଲେ କଳା ପଡ଼ିଯିବ, ଅତି ଶୀଘ୍ର କଳା ପଡ଼ିଯାଏ। ତାପରେ ଏଇଠି ଆମର ମସଲା ପକାଇବା ପାଇଁ ବେସର ଆଉ ଆମର ଅଦା, ରସୁଣ, ଶୁଖା ଲଙ୍କା ନେଇକି ଆମେ ଭଲ ଭାବରେ ମସଲା ଏଇଟା କରିବା। କିଛି ସମୟ ତାକୁ ଆମେ ପାଣିରେ ବତୁରେଇ ନେବା, ତା ଭଲରେ ପେଷ୍ଟ ହେବ, ସେଇଥିପାଇଁ ଆଗୁଆ ବତୁରେଇ ନେଉଛି। ତାପରେ ମୁଁ ଏଇଠି ଆମେ କିଛି କଡ଼େଇରେ 2 ଚାମଚ ଖଣ୍ଡେ ଆମେ ତେଲ ନେଇଯିବା ଅଧିକ, କାହିଁକିନା ଏଥିରେ ଭଜା ହେବ ଆଳୁକୁ ଆଉ କଦଳୀ ମଞ୍ଜା। କିଛି ଫୁଟଣ ନେଇକି ଆଳୁ ଆଉ ଆଗ ଆଳୁକୁ ଭାଜି ନେବା। ଭାଜି ସାରିଲା ପରେ ଆମେ ଏଥିରେ ଛଣା ଯାଇଥିବା କଦଳୀ ମଞ୍ଜାକୁ ଏଇଥିରେ ପକାଇଦେବା। ପକାଇଦେଇକି ତାକୁ ସିଝିବା ପାଇଁ ଆମେ ଲୁଣ ଦେଇଦେବା। ତାକୁ ସିଝିଗଲା ଦେଖ, ଆମର ସେଇଥିରୁ ଆମର ଲୁଣରୁ ପାଣି ବାହାରି ପଡ଼ିଛି। ଆଉ ତାପରେ କିଛି ହଳଦୀ ପକାଇ ନେବା। ହଳଦୀ ସହିତ ଭଲ ଭାବରେ ମିକ୍ସ କରି ଭାଜି ନେବା। ତାପରେ କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ଭଲ ଭାଜି ହେଇଛି। ତାକୁ ମୁଁ ଗୋଟେ କାଢ଼ି ନେଇଛି ଚାମଚରେ। ତାପରେ ଆମେ କଟା ହେଇଥିବା କିଛି ପିଆଜକୁ ଭାଜି ନେବା। ପିଆଜ ଆମର ଭାଜି ସାରିଲେଣି। ତାପରେ ଆମର ବଟା ଯାଇଥିବା ମସଲାକୁ ୟା ଦେହରେ ପକାଇଦେବା। ସୋରିଷ ପକାଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ମିକ୍ସ ହେବା ପର୍ଯ୍ୟନ୍ତ ଭାଜି ନେବା। ଭଲ ଭାବରେ ଆମର ପାଣିଟା ଶୁଖିଗଲାଣି, ମସଲା ପାଣିଟା। ତାପରେ ଆମେ କିଛି ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ସବଜି ମସଲାକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରି ଭାଜି ନେବା। ତାପରେ କିଛି ଟମାଟର, ତାପରେ କଟା ହେଇଥିବା ଗୋଟେ ଟମାଟୋକୁ ପକାଇଦେବା। ସେଇଥିରେ ପକାଇ ଦେଇକି ଭଲ ଭାବରେ ମିକ୍ସ ଭାଜି ନେବା। ତାପରେ କିଛି ମସଲା ଆଉ ଅଳ୍ପ ଲୁଣ ଦେବା ସିଝିବା ପାଇଁ। ତାପରେ କିଛି ପାଣି ଦେଇକି ଆମେ ଭଲ ଭାବରେ ତାକୁ ଭାଜି ନେବା ମିକ୍ସ ହେବା ପର୍ଯ୍ୟନ୍ତ। ଭଲ ଭାବରେ ଆମ ମସଲାଟା ଫୁଟିଗଲେ ଯିବା ପାଇଁ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ ମସଲାଟା। କିଛି ସମୟ ପାଇଁ ଆମେ ଘୋଡ଼େଇ ନେବା ତାକୁ। ଦେଖନ୍ତୁ, କିଛି ସମୟ ହେଲା ପରେ ଆଉ ମସଲା ହେଇଗଲାଣି, ଫୁଟିଗଲାଣି। ତାପରେ ୟା ଉପରେ ଆମେ କଦଳୀ ମଞ୍ଜାକୁ ପକାଇ ନେବା। ପକାଇ ନେଇକି ଆମେ ତାଙ୍କୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ତା ମସଲାର ସ୍ମେଲଟା ପଳେଇବ, ନହେଲେ କଞ୍ଚାଳିଆ ଲାଗିବ। ତା କିଛି ସମୟ ପାଇଁ ତାକୁ ଆମେ ସିଝା ଛାଡ଼ିବା। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର କଦଳୀ ମଞ୍ଜା ତରକାରୀ। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ତାପରେ ଏଇନେ ଆମେ ତାକୁ ଖାଇବା ପାଇଁ ପ୍ଲେଟ୍ରେ ବାଢ଼ି ନେବା। ତାପରେ ଦେଖନ୍ତୁ, ମୁଁ ବାଢ଼ି ନେଉଛି ପ୍ଲେଟ୍ରେ ଗରମା ଗରମ କଦଳୀ ମଞ୍ଜା